କହିଲେ ତ ହେରେ ହଁ, ସେ ଡ୍ରେସଟା କିଣିବା, ଡ୍ରେସଟା କିଣିବା। ପଇସା ଆଣିଛୁ ନା? ପଇସା ମୁଁ ଧରିନି, ପଇସା ମୁଁ ଧରିନି। ଆଉ କେମିତି କିଣିବା?
ଆମ ଗାଁ ହାଟ।
ଆଜା ଆରେ ଆରେ ମୁଁ ସୋ ଗାଇସ୍, ଫାଇନାଲି ମୁଁ ସକାଳୁ ଉଠିକି ଗାଧା ପାଧା ରେଡ଼ି ହେଇକି ବାବା ପାଇଁ, ବାବା ଏଠି ହାଟକୁ ଯିବେ।
ଆଜି ତ ପାଣି ମଣା ଆଇବେନି।
ତ ଆଜି ତ ତାଙ୍କର ଯାତ୍ରା। ତ ଅଟୋରେ ବାବାଙ୍କୁ ସାମାନ ଦେଇଦେଲି। ଏବେ ବାବା ମାର୍କେଟରୁ ଆସିଲେ, ସେଠି ଆଉ ସେ ଅଧା ସାମାନ ନେଇକି ଯାଉଛନ୍ତି। ବସ୍ରେ ସାମାନ ଆସିଛି, ମୁଁ ଓହ୍ଲେଇବି, ଓହ୍ଲେଇକି ପୁଣି ନେଇକି ଯିବା ପାଇଁ ନେଇଦେଲ ତେଲ ପିଡ଼ି ବାବାକୁ। ତ ସକାଳୁ ସକାଳୁ ମୁଁ ଗାଧେଇଲେ, ମାମା ଯାଇଛି ଗାଧେଇବାକୁ, ଖାଉଛି ଖାଉଛି, ଟିଉସନ୍ ଆସି ଖାଉଛି। ତ ଏଠି ବାବା ଏଇନେ ବାହାରିଲେ, ବାବା ଯିବେ। ତ ମୁଁ ବସ୍ରୁ ସାମାନ ଓହ୍ଲେଇବି, ଓହ୍ଲେଇକିରି ବାବାଙ୍କ ପାଇଁ ନେଇକି ଯିବି ଖାଇକିରି। ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ। ଦେଖ, ବହୁତ ଟିଫିନ୍ ରେଡ଼ି କରିଦେଉଛି ବାବା ପାଇଁ, ବାବା ନେଇକି ଯିବେ ଏବେ ହାଟକୁ। ଆଉ ଗାଡ଼ିରେ ପରିବା ଆସିବ, ଯାହା ସାମାନ ମୁଁ ନେଇକି ଯିବି, ମୋ ପାଇଁ ରଖିବି।
ଝିଅ, ଭାତ ଧରିକି ଆଉଲ ସାମାନ।
ନେଇ ଆଉନୁ, ମୁଁ ତ କମ୍ ସାମାନ ନେଉଛୁ।
କମ୍ ନଉଛି।
ଆଉ କେତେଟା ସାମାନ ଅଲଡ଼ି ଫଲଡ଼ି ଆଣିକି?
ଅଲରେଡ଼ି 12ଟା ଧଳା ହେଇଛି। ଆଉ କଳା 16ଟା ହେଇଛି ହେଲା। କଳା 16ଟା ହେଲେ ଅଧାକୁ ଅଧା ରଖିବୁ ସବୁ। 16ଟା 15 କିଲୋ ରଖିଦେବୁ।
କେତେ କିଲୋ ଫୁଲ ହେଇଛି କି?
31 କିଲୋ ହେଇଛି ହେଲା।
31 କିଲୋ।
15 କିଲୋ ରଖିବା, 15 କିଲୋ ଧରିକି ଆଇବୁ। ଆଉ ଭେଣ୍ଡିଟା ସବୁ 15 କିଲୋ ଧରିକି ପଳେଇ।
ହଉ।
ଆଉ ମୁନିଗାଟା ଏଇନା ରଖିଦେବୁ, ଆଉ ଆଣିବୁନି ମୁନିଗା, ଆଉ 2-3 କିଲୋ।
ପପା।
ଗୋଟେ ସୋ ଗାଇସ୍, ଫାଇନାଲି ବସ୍ରୁ ସାମାନ ଓହ୍ଲେଇକି ଆସିଲି। ସେଠି ବୋଉ ସଜାଡ଼ି ଦେଉଛି, ମୁଁ ନେଇକି ଯିବି ହାଟକୁ। ଏଠି ମାମା ମୁଣ୍ଡ କୁଣ୍ଡଉଛି ଆଉ ଖାଇବ ମାମାର ମୋର, ମାମା ଆଉ ମୁଁ ଦୁଇ ଜଣ ମିଶିକି ଖାଇବୁ। ଆଉ ଖାଇଲା ପରେ ମାମା ଆଉ ମୁଁ ହାଟକୁ ଯିବୁ। ଆସିବ ନା ନାହିଁ? ଆଇବ ତ ଆମେ ଦୁଇ ଜଣ ଏଇନେ ଖାଇଦେବୁ ଭାତ, ଡାଲି ଆଉ ଶୁଖୁଆ ତରକାରୀ।
ଡାଲି ଭାତ ଖାଇଛି।
ଆଉ
ରହ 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 ରହ।
ହଁ, ଶୁଖିଲା ଭାତ ଖାଇବା।
କିସ ସେ ଚୁଟି କେମିତି ରହିଲା?
ହଉ ହଉ, ତା ହାତରେ ସେ ଖାଇବ। ଆଁ, ତୋ ହାତରେ ତୁ ଖାଇଦେ। ଆଁ, ତ ଶୁଖିଲା ଭାତ ଖାଇଦେ।
ବାଙ୍କଡ଼ା ହେଲାନି କେମିତି?
ବାଙ୍କଡ଼ା ନା, ତୁ ତ ବାଙ୍କଡ଼ା କରୁଛୁ ଆଉ।
ବେଲେ ସେ ତ ମୁଣ୍ଡ ହଲଉଛି ଏକାନି ସେକାନି।
ବଲ ନା, ଖା। ତ ମାମାର ମୋର ଏଇନେ ଖାଇବୁ, ଖାଇକି ବାହାରିବୁ ହାଟକୁ। ମାମା ଏଠି ଖାଉଛୁ, ତା ହାତରେ ଖାଇଦେ ଖାଇଦେ ଖାଇଦେ।
ତାତିଗଲା, ପୋଡ଼ିଗଲା ହାତ।
ଏଇନେ ଖାଇବା, ଖାଇକିରି ବାହାରିବା ହାଟକୁ। ଟାଇମ୍ ବି ହେଇଗଲାଣି 10:30, 11ଟା ବାଜିବାକୁ ଗଲାଣି। ତ ଖାଇକିରି ଏଇନେ ଯିବା ଆଉ ହାଟକୁ। ମାମା ବେଗି ବେଗି ଖାଇଦେ, ଖାଇ ଖାଇ ଖା। ଫାଇନାଲି ମାମାର ମୋର ପଳେଇ ଆସିଲୁ ହାଟକୁ। ମାମା ଏଠି ଅଛି, ମାମା ଜମା ଭାତ ଖାଇନି। ଆଉ ମାଣ୍ଡିଆ ଯାଉ ଖାଇଥିଲା ଟିକେ ନାକୁ, ଭାତ ମୁଁ ଖାଇଲି, ଖାଇଲାନି। ତ ଏଇନେ ବାବାଙ୍କ ପାଖକୁ ଯିବୁ, ବାବାଙ୍କୁ ସାମାନ ଦେଇକି ୟାକୁ ନେଇକି ଯିବାକୁ ପଡ଼ିବ। ଇଏ ଜମା ଭାତ ଖାଇନି। ପ୍ରଥମେ ୟାର କେୟାର ନେବାକୁ ପଡ଼ିବ। ଖାଇବାଟା ୟା ବହୁତ ପ୍ରୋବ୍ଲେମ୍ ଆର ନେଇକି। ହେଁ ହସୁଛି। ତ ଏଠି ଫୁଲକୋବି, ଝୁଲଣ, ମୁନିକା, ଭେଣ୍ଡି ସବୁ ବାବାଙ୍କ ପାଇଁ ନେଇକି ଯାଉଛି। ବାବାଙ୍କ ହାଟରେ ଦେଇ ଦେଇକି ତ ଘରକୁ ଏଇନେ ଯିବି। ଖରା ବି ୟାର ବହୁତ ହେଲାଣି, 12ଟା ବାଜିବାକୁ ଗଲାଣି। ତ ଘରକୁ ଯିବି, ଘରକୁ ଯାଉ ଯାଉ ପୁଣି ବେପାରକୁ ବାହାରିବି। ଏମିତି। ଆକ୍ଚୁଆଲି ଏଠି ନେଟୱାର୍କ ନାହିଁ, ଆଉ ବାସ୍ ସେମିତି ନର୍ମାଲ ଲାଇଫ୍ ଜିଅନ୍ତି ଏଠି ଏଠିକା ଲୋକ। ବାସ୍ ଏଠି ନେଟୱାର୍କ ନାହିଁ, ବାସ୍ କରେଣ୍ଟ ଅଛି, ନେଟୱାର୍କ ନାହିଁ, ନର୍ମାଲ ଲାଇଫ୍ଟା ଜିଅନ୍ତି ଲୋକ। ଏମିତି ଖାଲି ପାହାଡ଼ ଜଙ୍ଗଲ, ପାହାଡ଼ କାଟିକି ବା ରାସ୍ତା ତିଆରି ହେଇଛି। ଦେଖ, ଟିକେ ଏନ୍ଜୟ କର ପାହାଡ଼। ହେଲା ଏଇ ବାବୁ ତାହେଲେ ରହ ହେଲା, ଝିଅ ରହ ହେଲା, ରାତି ଖାଇବୁ ମିଶିକି ହେଲା, ସନ୍ଧ୍ୟା ବେଳକୁ ହେଲା। ହଁ। ରହଲା, ଯା, ପଇସା ଯା, ବେପାର କର, ଯା ଯା।
ଯା ନା। ଯା, ତାଙ୍କ ଘରେ ରହିବୁ ନା, ତାଙ୍କର ଗୋଟେ ଦିନ ରହିବୁ ନା, ଦେବେ ତାଙ୍କ ଡ୍ରେସଟା।
ଯା, ତାଙ୍କ ଝିଅ ହେଇକି ରହ ହେଲା।
ରହିବୁ କି ନା?
କ'ଣ? ହଁ, କିଣିବୁ? ପଇସା ଆଣିଛୁ ନା ମା? ହଁ।
ଆଣିଛୁ କି?
ସେ ପୁଣି ସେ ଡ୍ରେସଟା କିଣିବ। ଯା ରହ।
ଚା ଚା, ମୁଁ କିଣିଦେବି, ଚା ଚାଲ ଚାଲୁନୁ। ହେଲା, ଆକୁ ରଖ ତମ ଘରେ, ହେଲା ରଖ, ସେ ଡ୍ରେସଟା ଦେଇଦିଅ। ଆରେ ହେଲା, ଯା ବେପାର ଫେପାର କରିବ। ହାଁ, କ'ଣ ଏବେ ଭାତ ଖାଇକି ଆଇଲୁ ପରା ଲୋ।
ନାଇଁ ନାଇଁ ନାଇଁ, ଯା ବାବୁ କହ, ଯା ଚାଲ ଚାଲ ଯା ବାବୁ କହ।
ଯା।
ଯା।
ସେ ହାଟରେ ସେକାନି ହାଟ ଯୋଉ ପଡୁନି, ସେଇଠି ମା ଯାଇଛି, ସେଇଠି କିଣିବ।
ଏଇଆ।
ଜାଣିଲ?
ହଁ ଝିଅ ମା, ଏବେ ଆମ ଗାଁ।
ଏଇ
ଏଇଠି ଡାକୁଛି।
ମା ଯୋଉ ଚପଲ କିଣିଦେଲା ଦେଖିନୁ? ସେ ଚୁବନ ସେ ଚୁବିଲେ ଖରାପ ହେଇଛି ସେ ଡ୍ରେସ୍।
ହେଲା, ସେ ଡ୍ରେସଟା ପସନ୍ଦ ହେଲା ଝିଅ? ପସନ୍ଦ ହେଇଛି?
ହଉ, ତାଙ୍କୁ ଆରଥର ସେଟା ଧରିକି ଆଇବେ, ପଇସା ଆଣିଥିବା ଆମେ ଦବା ହେଲା।
ତୋର ପସନ୍ଦ ହେଇଛି? ଆ ଆ, କିଣିଦେବି, ଆ ଆ ଆ, ବେଗିଆ ଜଲ୍ଦି ଆ। ହଁ, ଆଉନୁ ଆଉନୁ, କିଣିଦେବି ଲୋ, ଆ। ହଉ ହଁ, ଯା, ତାଙ୍କର ଟିକେ ଆଜି ବେପାର କରେ ଦିନ ସାରା, ହେଲା ହେଲା, ତୁ ଏଠି ବଇ ବେପାର କରେ, ହେଲା, ତାପରେ ସେ ଡ୍ରେସଟା ତ ଦେଇଦେବେ, ହେଲା ହେଲା ହେଲା। ହଁ, ଏଇଟା ପାଟିରୁ ବାହାର କରି କହିଲେ ତ ଶୁଭିବ। ଆରେ ଦେଖୁନୁ, ଏ ବାଜିବ ଗୋଟେ ଯେ ଏଠି ଏପଟେ। ସେଇଟା ହବ କି? ସେଇଟା ତମ ବାବୁକୁ ହବ, ସେ ଡ୍ରେସଟା ତମ ପ୍ରେମ କୁମାରକୁ ହବ। ଆଉ ମୋ ପାଇଁ ଗୋଟେ କିଣିଦେତି ଝିଅ ପ୍ୟାଣ୍ଟ, ଗୋଟେ ଜିନ୍ ପ୍ୟାଣ୍ଟ କିଣିଦେତି। ତୁ କିଣିଦେ ହେଲା, ମୁଁ ତୋ ପାଇଁ ସେ ସାର୍ଟଟା କିଣିଦେବି, ତୁ ମୋ ପାଇଁ ଗୋଟେ ପ୍ୟାଣ୍ଟ କିଣିଦେ ହେଲା।
ମୋ ପାଖରେ ଯଦି ପଇସା ଥାନ୍ତା କିଣିବା ପାଇଁ, ମାନେ ମୁଁ ମୋ ନିଜ ପାଇଁ ନିଜେ ଡ୍ରେସ୍ କିଣି ପକାତି କହ।
ହେଲେ ସେ ଡ୍ରେସଟା ନବ କିଏ?
ପିଙ୍କ।
କୋଉଟା କୋଉଟା?
ପିଙ୍କ କଲର ନା ଆକାଶ କଲର?
ନାଇଁ। ହଁ, ପିଙ୍କ କଲରଟା। ହଉ ହଉ, ପ୍ୟାକ୍ କର, ପ୍ୟାକ୍ କର ଭାଇ, ଏ ପଇସା ଦବ ଦେବାଂଶୀ।
ଚାଲ ଯା, ଗାଡ଼ିରେ ବାବୁ ଚାଲ ଯିବା ଚାଲ। ଆଉ ନହେଲେ ଆଙ୍କ ପାଖରେ ରହ ତ କହୁଛୁ, ଆଙ୍କ ପାଖରେ ରହ, ଆଜି ଗୋଟେ ଦିନ ବେପାର କରିଦେ ତାଙ୍କ।
ମତେ ବକ୍ସିଂ ଉଠଉଛୁ?
କାଇଁ?
କାଇଁ କାଇଁ?
ଉଠେଇଲୁ କାଇଁ?
ହଁ, ଆକେଦରେ।
ସେଇଠି ନା, ସେ ହାଟରେ ସେଇଠି ବହୁଛି ମା ଯାଉନି।
ପଚର ପଚର।
ହଁ, କିଣିବେ କିଣିବେ ଯେ ବେପାରଟା ଆଇଲେ ଅନ୍ୟ କୋଉଟା।
ଇଏ କିଏ ରେ?
ଯିବା ଯା ଆ।
ଆଉ ଯେ ପଳେଇ ଆବେ କି
କ'ଣ କିଣିବା? କ'ଣଟା କିଣିବା କହିଲେ ତ? ହେରେ ହଁ, ସେ ଡ୍ରେସଟା କିଣିବା, ଡ୍ରେସଟା କିଣିବା। ପଇସା ଆଣିଛୁ ନା? ପଇସା ମୁଁ ଧରିନି, ପଇସା ମୁଁ ଧରିନି। ଆଉ କେମିତି କିଣିବା କହ?
ଆମ ଗାଁ ହାଟରେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ସେଇଠି କିଣିବା ଚା।
ଆଜା ଆରେ ଆରେ, ମୁଁ ମୁଁ ଆରେ ମୁଁ 10 ଟଙ୍କା ଧରିଛି, ଯାତି ଦବ ପୁରା ମାଗେ। ନେ। ଏ ପଇସା ଦେ, ସେ ଡ୍ରେସଟା ଦବ ଯା ନେ।
ନିଅ ପଇସା।
ଆ ଡ୍ରେସଟା ଦେ।
ଯା ମାଗି ଯା ଯା।
ଯା ନେ, ଦବ ଯା, ମୁଁ କହିଦଉଛି ଯା।
ଦେବେ ଯା।
ଯା। ନେଲ ମା। ହୁଁ, ଦେବେନି, ଦେବେନି, ଦେବେ ଲୋ।
କ'ଣ ଖାଇବ?
ଯା ବାବୁ ପଛରେ ଯା, ବାବୁ ପଛରେ ଯା, ଯା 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 ଯା।
ପକଡ଼ି କିଣି।
ସୋ ଗାଇସ୍, ଫାଇନାଲି ଆମେ ହାଟରୁ ପଳେଇଲୁ। ମାମା ଆଉ ମୁଁ ଏଇଠି ଆସିକି ଟିକେ ରିଲ୍ସ ବନେଇଲୁ, ହେଲା। ଆଉ ଏଇନେ ଯିବା ଆମେ ଘରକୁ। ଦେଖ ୟାର, ଆମ ଘରଟା କେଉଁ ଦୂରରେ ଅଛି ଦେଖନ୍ତୁ, ମାନେ ଏତେ ଉପରେ ଆମେ ଅଛୁ କହିଲେ ବିଶ୍ୱାସ କରିବେନି, ତଳଟା କେତେ ଦୂରରେ ଅଛି ସେଇଟା ଯିଏ ଆସିବ ଦେଖିବ ସିଏ ହିଁ ବିଲିଭ୍ କରିପାରିବ। ଆଉ ଏଠି ମାମା ଡ୍ରେସ୍ ପାଇଁ ଜିଦ୍ କରୁଥିଲା ହାଟରେ। ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ମାମା କ'ଣ ରୋଲ୍ କରୁଥିଲା ହାଟରେ ସବୁ, ହେଲା, କେମିତି ରୋଲ୍ କରୁଥିଲା, କେମିତି କାନ୍ଦୁଥିଲା। ତ ଏଇନେ ମୁଁ ଯାଉଛି ଘରକୁ, ଗଲା ପରେ ମାମା ଭାତ ଖାଇବ, ଖାଇଲା ପରେ ମୁଁ ଯିବି ବେପାରକୁ। ତ ଭିଡ଼ିଓକୁ ଜମା ସ୍କିପ୍ କରନି, ପୁରା ଶେଷ ଯାଏଁ ଦେଖନ୍ତୁ ମାମାର କେଉଁ ଭଳିଆ ରୋଲ୍ କରୁଥିଲା ହାଟରେ, ତ ଦେଖିବ। ଆଉ ଚାଲ ମାମା, କ'ଣ କହିବ? କୁଆଡ଼େ ଆଇବ?
କ'ଣ କହିଦିଅ।
କୁଆଡ଼େ ଆଇବ? ବେପାର ଆଇବ? ହଉ, ମୋ ତାହେଲେ ବେପାର ଆଇବ, ତମେ ବେପାର କରିପାରିବ ତ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି ଗାଁ ପାଖରେ, ଯୋଉଠି ଆମର ଆମ୍ବ ମୁଁ ସବୁବେଳେ ଅଟକି ରୁହେ। ମାମା ଆଉ ଆମ୍ବ ତୋଳୁଛନ୍ତି। ଏ ବୋଉ, ଏଇ କ'ଣ କରିବ? ଏ ଆମ୍ବ ହିଁ ହେଁ କାଇଁ କେତିକି ଆମ୍ବ ତୋଳିଲ? ହେଁ।
ମାମା ଆମ୍ବ ଧରିଛି, ଖାଇବୁ? ହଁ, ଖାଉଛୁ ତୁ ଆମ୍ବ?
ଘରକୁ ଗଲେ ଖାଇବା।
ହଁ।
ଘରକୁ ଗଲେ ଖାଇବା।
ଘରକୁ ଗଲେ ଖାଇ ହିଁ ସେ ଧୁଆ ହେଇନି ସେ। ତ ଏଠି ଏମାନେ ଆମ୍ବ ନେବା ପାଇଁ ଅଟକି ଯାଇଛି। ଯେବେ ମାନେ ଆମ୍ବ ପାଚିଲା ବେଳେ ମୁଁ ଏଠି ସବୁବେଳେ ଅଟକି ଆଉ ଆମ୍ବ ନେଇକି ଯାଏ, ସେଠି ହିଁ ଅଛି ତ।
ସବୁବେଳେ ଆମ୍ବ ନେଇକି ଯାଉଛେ।
ହଁ।
ସବୁବେଳେ ଏଇଠି କାମ।
ଯାଉଛୁ ନା? ଏବେ ଚାଲ ବେ, କଣ କରିବୁ? ଏ କଷି ଯାକ। ଏ ମାମା ଆ। ଏକା ଏକା ବାଟରେ। ସୁରେଶ ଫାଇନାଲି ବାହାରୁଛି ଏନେ ବେପାର। ମାମା ଶୋଇଥିଲା, ମାମା ଉଠିବା, ମାମାକୁ ଖୁଆଇଲି, ଏନେ ବାହାରୁଛି ବେପାର। ଏଠି ବହୁତ ସାମାନ ସବୁ ସଜେଇକି ରଖିଦେଇଛି ବ୍ୟାଗରେ। ମୁଁ ଏନେ ବାହାରିବି, ସେଠି ମୋ ଗାଡ଼ି ଥୁଆ ହେଇଛି। ନା ସାମାନ ଜାଗା ଆଣିଲ ଟିକେ। ତ ଏଠି ସବୁ ସାମାନ ବହୁତ ସଜେଇକି ଥୋଇ ଦେଇଛି, ମୁଁ ଏନେ ବାହାରିବି। ଚାଲ ଦେଖିବା କଷ୍ଟମର ମାନଙ୍କ ସହିତ ଆଜି କେମିତି କ'ଣ ହେଉଛି। ଆଜି ସେମାନଙ୍କ ସବୁ ଯାତ୍ରା, ମାନେ ଆଦିବାସୀ ଲୋକମାନଙ୍କର ଆଜି କ'ଣ ତାଙ୍କ ଯାତ୍ରା ସରିବ ୟା ନାହିଁ ଜାଣିନି। ଆଜି ସେମାନେ ସବୁ ଚିକେନ୍ ମଟନ୍ ଖାଇବେ ବୋଲି କହୁଥିଲେ, ଦେଖିବା ଯିବା। ସो ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଲି। ଆସିକି ଏଠି ଟିକେ ଅଟକିଲି, ମାଇଙ୍କର କଣ୍ଟା ଫସି ଯାଇଥିଲା, ତାଙ୍କ କଣ୍ଟା ବାହାର କରିଦେଲି ଗୋଡ଼ରୁ। ଛେଳି ଚରଉଥିଲେ ତ କଣ୍ଟା ବାହାର କରିଦେଲି। କଣ୍ଟାଟା ଏଡ଼ିକି ଛୋଟିଆ କଣ୍ଟାଟା, ତମେ ତ କହୁଛ ଏତେ ବଡ଼ଟା, ମୁଁ ଭାବୁଛି ବଡ଼ଟି କଣ୍ଟା ପଡ଼ିଯାଇଥିବ।
ନାଇଁ, ମୋଟାଟା ଯେ ଅଗଟା ଭାଙ୍ଗିଥିଲା।
ମୁଁ ଭାବିଲି କ'ଣ କିଏ ଶୋଇଛି ଭାବୁଥିଲି, ହେଲା ସେଥିପାଇଁ ରଖିଲି, ନହେଲେ ମୁଁ ରହତିନି।
ଗାଡ଼ି ଇଆଡ଼େ ଅଛି, ମୁଁ ଧରିଛି, ସେ ଶୋଇଛି, କିଏ ହେଲେ ହଠାତ୍ରେ ଦେଖିଲେ
ତ ୟାଙ୍କର କଣ୍ଟା।